ସେଇ ଭଞ୍ଜ ଲେଖି ଦେଇଛନ୍ତି ଆଜ୍ଞା। କହିଲେ ବାବୁ ନାକ ଶିରି ଦାନ ରାମଚନ୍ଦ୍ର ପତ୍ରଟିଏ ଲେଖିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ ବିହର କାନନ କର ଆଲିଙ୍ଗନ। ରେ ବାବୁ ଲକ୍ଷ୍ମଣ, ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ।
ଆଜ୍ଞା।
ଭଞ୍ଜଙ୍କର ଯୋଉ ଲେଖା, ସୂର୍ପଣଖା ଗୋଟିଏ ଅର୍ଥରେ ବୁଝିବ ଆଜ୍ଞା, ଲକ୍ଷ୍ମଣ ଗୋଟିଏ ଅର୍ଥରେ ନାଇଁ?
ଅର୍ଥରେ ବୁଝିବେ। ହଁ।
ସୂର୍ପଣଖା ପଢିଲା, ଲେଖିଛନ୍ତି ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ। ରେ ବାବୁ ଲକ୍ଷ୍ମଣ, ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ସମ୍ପଦ, ସୌନ୍ଦର୍ଯ୍ୟା। ସ୍ୱର୍ଗର ଶିରି, ସୌନ୍ଦର୍ଯ୍ୟା ଅପ୍ସରୀ, ରମ୍ଭା ମେନକା ଅପ୍ସରୀ ତୁଲ୍ୟା। ଏ ଦଶାକୁ, ଏ ନାରୀକୁ, ଏ କନ୍ୟାକୁ ଆଲିଙ୍ଗନ କରି କାନନରେ ବିହାର କରୁ।
ଯା।
ସୂର୍ପଣଖା କହିଲା, ବଢିଆ ଲେଖିଛ। ଆଜ୍ଞା, ସେ ପତ୍ରଟିକୁ ଧରି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା।
ବାସ୍।
ପ୍ରମାଣ ପତ୍ର ନିଅ।
ନିଅ।
ଆଚ୍ଛା ଆଜ୍ଞା, ଲକ୍ଷ୍ମଣ ପଢିଲେ ବାବୁ ନାକ ଶିରି ଦାନ ଯୋଗ୍ୟ ଦୋଷାକୁ। ରେ ବାବୁ ଲକ୍ଷ୍ମଣ, ନାକ ଅର୍ଥ ନାକ, କାନ ଅର୍ଥ କାନ, ଦାନ ଅର୍ଥ, ଦାନର ଦିଟା ଅର୍ଥ, ଦାନ ଅର୍ଥ ଦାନ ଦେବା, ଦାନ ଅର୍ଥ ଛେଦନ।
ଛେଦନ।
ଦିଟା ଅର୍ଥ। ତେଣୁ ଲକ୍ଷ୍ମଣ ଠିକ ଅର୍ଥରେ ବୁଝିଲେ। ସୂର୍ପଣଖାର କେଶକୁ ଟିକେ ଧରିଲେ।
ଆଚ୍ଛା।
ସୂର୍ପଣଖା ଖୁସି ହେଇଗଲା। କହିଲା, ୟାଙ୍କରି ଦେଶରେ ନାରୀ ସଙ୍ଗତରେ ପୁରୁଷ କରିଲେ ପ୍ରେମ।
ଯା ଯା।
ସୂର୍ପଣଖା ଖୁସି ହେଲା। କହିଲା, ୟାଙ୍କ ଦେଶରେ ପ୍ରେମ କରିବା ପୂର୍ବରୁ ଏମିତି କଣ ଟିକେ କେଶକୁ ଆଗେ ଧାରଣ କରନ୍ତି କି? ହଉ ଆଜ୍ଞା। ଲକ୍ଷ୍ମଣ କେଶରୁ ହାତକୁ ନେଇ ଆସିଲେ।
ଆଉ କଣ କଲେ?
ଟିକେ ନାକକୁ ଧରିଲେ।
ନାକକୁ ଟିକେ ହାତ ମାରିଦେଲେ।
ସୂର୍ପଣଖା ଆହୁରି ଖୁସି ହେଲା।
ମୋର କଣ୍ଟା ଦାଢିଆ ନାକ।
କହିଲା, କର୍ଣ୍ଣାଟକ ଦେଶର ରାଜକୁମାର କି?
କାହିଁକି?
କର୍ଣ୍ଣାଟକ ଦେଶର ଲୋକମାନଙ୍କର ଚନ୍ଦ୍ର ଚାଳନା ଜ୍ଞାନ ଟିକେ ଅଧିକ। ଆଜିକା ତିଥିରେ ମଣିଷ ଦେହରେ ଯୋଉ 16 ଜାଗାରେ ଚନ୍ଦ୍ର ରହନ୍ତି, ଆଜିକା ତିଥିରେ କଣ ମୋ ନାସିକାରେ ଚନ୍ଦ୍ର ଅଛନ୍ତି କି?
ଅଛନ୍ତି କି?
ମୋ ନାକ ୟାଙ୍କୁ ଭଲ ଲାଗୁଛି ଆଜ୍ଞା। ସୂର୍ପଣଖାର ନାକକୁ ଧରିଛନ୍ତି ସାନ ଠାକୁର ଲକ୍ଷ୍ମଣ। ଭାଇ ଲେଖିଛନ୍ତି, ରେ ବାବୁ ଲକ୍ଷ୍ମଣ, ନାକ ଅର୍ଥ ନାକ, କାନ ଅର୍ଥ କାନ, ଦାନ ଅର୍ଥ ଛେଦନ। ଦାନ ଅର୍ଥ ଦାନ ଦେବା, ଦାନ ଅର୍ଥ ଛେଦନ। ଆଜ୍ଞା, ଲକ୍ଷ୍ମଣ କଣ କଲେ? ନାକ ଆଉ କାନକୁ ସୂର୍ପଣଖା
ଏ ବାରିଖିଆ, ମତେ ବାହା ହଉନି ରେ ବାରିଖିଆ। ଏ ମୋ ନାକ କାନ କାଇଁ କାଟିଲୁ ବେ ବାଡ଼ି ପୋଡା? ମୋର ଖାଲି ପଡୁଛି ରେ ବାରିଖିଆ।
ଯା।
ମୋର ପଡୁଛି ଖାଲି।
ସୂର୍ପଣଖା କହିଲେ ଆଜ୍ଞା, ଲକ୍ଷ୍ମଣ କହିଲେ ଭାଇ, ମତେ ପରୀକ୍ଷା କରିବା ପାଇଁ ଆପଣ ଯୋଉ ସୂର୍ପଣଖାକୁ ପଠେଇଲେ, ମୁଁ ତା ସହିତ ମୈଥୁନ କରିଛି?
ନାଇଁ।
ବରଂ ତା ନାକ କାନକୁ କାଟି ଦେଇଛି। ମୁଁ ମୈଥୁନ କରିଛି? 12 ବର୍ଷ ମୁଁ ଖାଇନି, 12 ବର୍ଷ ମୁଁ ଶୋଇନି, 12 ବର୍ଷ ମୁଁ ସ୍ତ୍ରୀ ମୈଥୁନ କରିନି।
କେତେ ବଡ ତ୍ୟାଗ କଲୁ ଭାଇ ତୁ ମୋ ପାଇଁ।
ଏତେ ଖୁସି ହେଇଗଲେ ରାମଚନ୍ଦ୍ର, କହିଲେ, କେତେ ବଡ ତ୍ୟାଗ କଲୁ।
କେତେ ତ୍ୟାଗ କଲୁ।
ଦେଖେ ଲକ୍ଷ୍ମଣ, ଦିନେ ତୋ ମନ ଜାଣି ମୁଁ ତତେ ଖା ବୋଲି କହିନି, ଶୋଇପଡେ ବୋଲି ମୁଁ କହିନି। ଏଇଠି ଆଜି ମୁଁ ତୋ ଉପରେ ଏତେ ଖୁସି ହେଇଯାଇଛି, ଯାଚିକି ମୁଁ ତତେ ବର ଦଉଛି, ପର ଜନ୍ମରେ ତୁ ମୋର ବଡ ଭାଇ ହେଇ ଜନ୍ମ ହବୁ।
ଆଜ୍ଞା।
ଆରେ ତୋର ପରି ଭାଇ ମିଳୁ ଜନମେ ଜନମେ, ମୋ ପରି ଭ୍ରାତା ନ ଜନ୍ମୁ ଏ ଉତ୍କଳ ଧାମେ। ଜନ୍ମେ ଜନ୍ମେ ତୋ ପରି ଭାଇ ମତେ ମିଳୁ, ମୋ ପରି ଭାଇ ଆଉ ତତେ ନ ମିଳୁ। ଏଇଠି ମୁଁ ତତେ ଯାଚିକି ବର ଦଉଛି, ପର ଜନ୍ମରେ ତୁ ମୋର ବଡ ଭାଇ ହେଇ ଜନ୍ମ ହବୁ।
ଏତେ ବଡ ଗୁରୁ ଦାୟିତ୍ୱ ଦେଇଦେଲେ ଭାଇ, ପରଜନ୍ମରେ ମୁଁ ହେବି ବଡ ଭାଇ।
ପ୍ରଭୁ ସିନା ଆଶୀର୍ବାଦ କଲେ, ବାପା ଦଣ୍ଡଟା ହେଇଗଲା ଗୁରୁ ଦଣ୍ଡ। ଲକ୍ଷ୍ମଣ କହିଲେ, ଯଦି ଆପଣଙ୍କ ଶ୍ରୀମୁଖରୁ ଏ କଥା ବାହାରିଛି, ମୁଁ ଆପଣଙ୍କର ବଡ ଭାଇ ହେବି, ମୋର ଗୋଟିଏ କଥା ରଖିବେ?
ହଁ, ରଖିବି।
ଭାଇ, ମୁଁ ବଡ ଭାଇ ହେବି, କିନ୍ତୁ ଆପଣ ହେବେ ରାଜା। ସାନ ହେଲେ ବି ଆପଣ ହେବେ ରାଜା।
ହଉ।
ପାରିବେ?
ହଁ।
ସେ ହେଇଛି ଆଜ୍ଞା।
ହେଲା।
ଦ୍ୱାପରରେ ବଡ ଠାକୁର ବଳଭଦ୍ର ଠାକୁର ଥାଉ ଥାଉ କୃଷ୍ଣ ରାଜା, କହ୍ନେଇ ରାଜା।
ଆଜ୍ଞା, ବଳରାମ ଠାକୁର ଅଛନ୍ତି।
ମଥୁରାରେ କିଏ ରାଜା?
କୃଷ୍ଣ।
ନାଇଁ?
ହଁ।
ଆଜ୍ଞା, କଳିଯୁଗରେ ସେଇଆ।
ଦ୍ୱାରକାରେ।
ବଡ ଠାକୁର ଥାଉ ଥାଉ ଜଗନ୍ନାଥ ମହାପ୍ରଭୁ ନୀଳଗିରି କଟକରେ ବିଜୟ ଜଗନ୍ନାଥ ସେ ହେଇଛି।
ନାଥ ରାଜା। ହଁ।
ନାଇଁ, ଲକ୍ଷ୍ମଣ କହିଲେ ମୁଁ ଇନ୍ଦ୍ରଜିତକୁ ମାରିବି। ବିଭୀଷଣ ସେଇଠି କହିଲେ, ଆପଣ ସାନ ଠାକୁରେ, ଆପଣ ଇନ୍ଦ୍ରଜିତକୁ ମାରି ଦେଇଥାନ୍ତେ?
ଆଉ କେମିତି ମାନିଥାନ୍ତେ?
ମତେ ରାବଣ ସବୁବେଳେ କହୁଛି ଘର ଭେଦି ଭାଇ। କଣ ମୁଁ ଘର ଭେଦି ଭାଇ?
ହଁ, ନୁହଁ?
ରାବଣ ବିଭୀଷଣ ନାଁ ଯୋଉ ଦେଲା ଘର ଭେଦି ଭାଇ, କାହିଁକି ଦେଲା?
କାହିଁ ଦେଲା?
ରାବଣ କହିଲା, ତୋରି ଲାଗି ମୋର 72 ପୁଅ 1300 ନାତି ମରିଗଲେ।
ଘର ବେଦୀ ଭାଇ।
ବିଭୀଷଣ, ତୁ ମୋର କେମିତିକା ଭାଇ? ସେ ମୋ ନାଁକୁ ଦେଇଛି ଗୋତ୍ର, ମୁଁ ହଉଛି ଘର ଭେଟି ଭାଇ ତାର।
ଆଜ୍ଞା, ସାନ
ଆଜ୍ଞା, ଲକ୍ଷ୍ମଣ ଯେତେବେଳେ କହିଲା ମୁଁ ଇନ୍ଦ୍ରଜିତକୁ ମାରିଦେଲି, ବିଭୀଷଣ କହିଲେ ଆପଣ ମାରି ଦେଇଥାନ୍ତେ?
ମାରି ଦେଇଥାନ୍ତେ।
ଆପଣ କଣ ଦେଖିଲେ?
କଣ ଦେଖିଲେ?
ସଂଗ୍ରାମ କ୍ଷେତ୍ରରେ ଆପଣ କଣ ଦେଖିଲେ? ଆଉ ମାୟା ବଳେ ଲକ୍ଷ ଲକ୍ଷ ଇନ୍ଦ୍ରଜିତ ହେଲା ରେ, ଇନ୍ଦ୍ରଜିତ ହେଲା, ତୁମରି ସନ୍ଦେହେ ପଡ଼ିଲା। ସଂଗ୍ରାମ କ୍ଷେତ୍ରରେ ଆପଣ ଯେତେବେଳେ ପହଞ୍ଚି ଗଲେ, ଦେଖିଲେ ଲକ୍ଷ ଲକ୍ଷ ଇନ୍ଦ୍ରଜିତ। ସେଠି ଆପଣ କଣ ଚିନ୍ତା କଲେ? କହିଲେ କିଏ ଇନ୍ଦ୍ରଜିତ? କାହିଁ? ମୁଁ ଇନ୍ଦ୍ରଜିତକୁ ମାରିବା ପାଇଁ ଆସିଛି। ଇନ୍ଦ୍ରଜିତ କିଏ? ଲକ୍ଷ ଲକ୍ଷ ଇନ୍ଦ୍ରଜିତ ମୁଁ ଦେଖୁଛି, ଏମାନଙ୍କ ଭିତରେ ଇନ୍ଦ୍ରଜିତ କିଏ? ବିଭୀଷଣ ସେଇଠି କହିଲେ କହିଲେ, ଯାର ମସ୍ତକେ ବିରାଜେ ସିନ୍ଦୁର ଲଗାରେ, ସିନ୍ଦୁର ସେ ଇନ୍ଦ୍ରଜିତ ମାୟାଟି ଆମର।
କଣ?
ଆଜ୍ଞା, ସେଇଠି ବିଭୀଷଣ କହିଲେ, କହିଲେ ସାନ ଠାକୁରେ, ଯାହା ମସ୍ତକରେ ସିନ୍ଦୁରର ଚିତା ଶୋଭା ପାଉଛି, ସେଇ ଗୋଟିକ ଇନ୍ଦ୍ରଜିତ।
କହିଲେ। ପିଲା। ଆଉ ଏଗୁଡା?
ଆଉ ଯେତେ ଇନ୍ଦ୍ରଜିତଙ୍କୁ ଦେଖୁଛ, ଏ ସବୁ ମାୟା।
ହଁ, ଠିକ ଅଛି, ମୁଁ ଜାଣିଗଲି।
ଖୋଜିକି ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଦେଲେ।
ମାରିଦେଲେ, କାହା ମସ୍ତକରେ ଅଛି ସିନ୍ଦୁର ଚିତା।
ନାଇଁ?
ହଁ।
ତେଣୁ ବିଭୀଷଣ କହିଲେ, ସାନ ଠାକୁରେ, ସେ ତମକୁ ମନା କରିନି।
ମତେ ମନା। ନାଇଁ।
ରାବଣ ଯୋଉ ଲେଖିଛି ଜଣକୁ ଛାଡିକି ଆସିବ, ସେ ଜଣକ ମୁଁ, ମତେ ଛାଡିକି ଆପଣ ଯାଆନ୍ତୁ ନା। ଆଜ୍ଞା, ସୁଗ୍ରୀବ ସେଇଠି କହିଲେ, ସିଏ କଣ ତମକୁ ମନା କରିଛି?
ଆଉ?
ସେ ମତେ ମନା କରିଛି। କାରଣ ପ୍ରଭୁ, ଆପଣ ମୋ ସହିତ ମୈତ୍ର ହେଲେ।
ଆଜ୍ଞା।
କେମିତି ମୈତ୍ର ହେଲେ ଆଜ୍ଞା? ନାମର ସାମଞ୍ଜସ୍ୟ ଥିଲେ ଆମେ ମୈତ୍ର ବସୁ।
ମୈତ୍ର ବସିବା।
ଆଜ୍ଞା, ଆପଣଙ୍କ ନାଁ କେଶବ, ମୋ ନାଁ କେଶବ।
ଆମେ ମୈତ୍ର।
ଆପଣଙ୍କ ନାଁ କାଳିଆ, ମୋ ନାଁ କାଳିଆ।
ମୈତ୍ର।
ଆମେ ମୈତ୍ର ହଉଛୁ। କିନ୍ତୁ ଜଣେ ସୁଗ୍ରୀବ, ଜଣେ ରାମ କେମିତି ମୈତ୍ର ହେଲେ?
କେମିତି ମୈତ୍ର ହେଲେ?
ନା, ଦି ଜଣଙ୍କର ଏକା ଦଶା।
ଦଶା ଏକ।
ଦଶା କଣ ଏକା?
କଣ?
ଭଞ୍ଜ ଲେଖିଛନ୍ତି।
କଣ?
ବୋଲେ ସୁଗ୍ରୀବେ ରାମ କେଶ ଭାଷା, ପ୍ରେମୀ ଜନେ ପଡ଼ିଛି ଏକା ଦଶା। ପ୍ରେମୀ ଜନେ ପଡ଼ିଛି ଏକା ଦଶା, ପ୍ରେମୀ ଜନେ ପଡ଼ିଛି ଏକା ଦଶା। ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବିଧିରେ ତ ତୁମ୍ଭେ ତାଙ୍କ କୁମର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବାଧା ବିଚ୍ଛେଦେ ପର ଘର ଜଣେ, ବନେ ବଞ୍ଚୁ ଫଳ ମୂଳ ଭକ୍ଷଣେ। ବନେ ବଞ୍ଚୁ ଫଳ ମୂଳ ଭକ୍ଷଣେ, ବନେ ବଞ୍ଚୁ ଫଳ ମୂଳ ଭକ୍ଷଣେ। ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି। ବୈରିକି ସାଧିବା ଇଚ୍ଛା ଅଛି, ବୈରିକି ସାଧିବା ଇଚ୍ଛା ଅଛି। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା ବେନି ଜନେ ପଡ଼ିଛି ଏକା ଦଶା। ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବାମା ବିଚ୍ଛେଦେ ପର ଧରଷଣେ, ବନେ ବଞ୍ଚୁ ଫଳମୂଳ ଭକ୍ଷଣେ। ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି। ଦି ଜଣଙ୍କର ଏକା ଦଶା।
କେମିତି ଆଜ୍ଞା?
ରାମଚନ୍ଦ୍ର କହିଲେ ସୁଗ୍ରୀବଙ୍କୁ, କହିଲେ ତମର ଯୋଉ ଦଶା ମୋର ସେଇ ଦଶା।
କଣ?
ତମେ ଅରଣ୍ୟବାସୀ, ମୁଁ ଅରଣ୍ୟବାସୀ।
ବାସ୍।
ତମେ ଅରଣ୍ୟରେ ଫଳମୂଳ ଖାଇ ବଞ୍ଚୁଛ, ମୁଁ ଅରଣ୍ୟରେ ବଞ୍ଚୁଛି। ତମର ସ୍ତ୍ରୀ ଚୋରି ହେଇଛି, ମୋର ସ୍ତ୍ରୀ ଚୋରି ହେଇଛି।
ବାସ୍।
ତମର ଭାଇ ଶତ୍ରୁ, ମୋର ବିମାତା ଶତ୍ରୁ।
ଭାଇ ଶତ୍ରୁ। ବିମାତା ଶତ୍ରୁ।
ଆମ ଦି ଜଣଙ୍କର ଏକା ଦଶା, ଆମେ ମୈତ୍ର ହବା।
ତମେ ସୂର୍ଯ୍ୟଙ୍କର ପୁଅ, ମୁଁ ସୂର୍ଯ୍ୟବଂଶରେ ଜନ୍ମ। ଠିକ ରାମ କହିବି।
ହଁ।
ହଁ, ଏକା।
ତମେ ମୋ ସହିତ ମୈତ୍ର ହବ।
ଆପଣ ମୋ ସାଥିରେ ମୈତ୍ର ବସିବେ। ମୁଁ ଗୋଟିଏ ମାଙ୍କୁଡୁଟିଏ ଆଜ୍ଞା। ଆପଣଙ୍କ ସାଙ୍ଗରେ ମୁଁ ଯଦି ମୈତ୍ର ହେବି, ମୋର ଆପଣ କି ଉପକାର କରିବେ?
ମୁଁ ଏତିକି ଉପକାର କରିପାରିବି, ତମ ଭାଇ ବାଳି ତମ ସ୍ତ୍ରୀକୁ ଚୋରେଇଛି, ଚୋରି କରିଛି।
ଚୋରି କରିଛି।
ତମ ଭାଇ ବାଳିକୁ ଗୋଟିଏ ବାଣରେ ମୁଁ ମାରିଦେବି।
ଆପଣ ଯଦି ମୋ ଭାଇକୁ ମାରିଦେବେ, ମା ସୀତା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ଯୋଉଠି ଥିବେ ଖୋଜିକି ଆଣି ଦେଇଯିବେ।
ଆଜିଠୁ ତମେ ମୋର ମୈତ୍ର।
ମୈତ୍ର ହେଲା, ପୂର୍ଣ୍ଣମୀ କି ଯିବେ ମୁଁ ଆଣି।
ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ସୁଗ୍ରୀବ ସେଇଠି କହିଲେ, କହିଲେ ମୁଁ ଯୋଉ କଥା ଦେଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ମା ସୀତା ଯୋଉଠି ଥିବେ ମୁଁ ଆଣିକି ଆପଣଙ୍କୁ ସମର୍ପଣ କରିଦେବି। ସେ ସେଇଥିପାଇଁ ମତେ ମନା କରିଛି, ମତେ ଛାଡିକି ଯାଆନ୍ତୁ। ନା। ରାମଚନ୍ଦ୍ର କହିଲେ, କହିଲେ ସେ ତ କାହା ନାଁ ଲେଖିନି ନା।
ନା।
ଆମେ ସମସ୍ତେ ଯିବା। ସମସ୍ତେ ଯିବା, ସମସ୍ତଙ୍କୁ ସାଥିରେ ଧରି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ସାଥିରେ ଧରି ରାମଚନ୍ଦ୍ର ଲଙ୍କା କଟକକୁ ଚାଲିଛନ୍ତି। ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଓ ରାମାୟଣର ରସ ଏକ ଅମୃତ ଆଖ୍ୟାନ, ଆଉ ଯାହା ଯାହା ଗାଇଥିବ ସାହୁ ଶିକ୍ଷା ଜାଣ, କଣ ବା ଜାଣି ଅଛି ଏହି ବିନାହୀନା, ଆପଣ ମାନଙ୍କ ଆଗେ କରିବ ବର୍ଣ୍ଣନା। ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ରହି ରହିବା ମୋର ନ୍ୟାୟ କହିବି ବୁଝାଇ। ଆଜ୍ଞା। ଦେଖନ୍ତୁ, ଭଗବାନ ପୁରୁଷୋତ୍ତମ ରାମ ସମସ୍ତଙ୍କୁ ସାଥିରେ ଧରି ଲଙ୍କା କଟକକୁ ଆଜ୍ଞା, ରାବଣ
ଅଭିମୁଖେ ଚାଲିଲେ। ଆଜ୍ଞା।
ଆଜ୍ଞା, ଆସିଲେ ବନ୍ଦ କରିବା ଆଉ। ହଉ। ଆଜ୍ଞା, ରାବଣ ନିମନ୍ତ୍ରଣ ଲେଖିଲା ଦିନ ସେ ଜାଣିଛି ପ୍ରଭୁ ଆସିବେ।
ଆସିବେ।
ଋଷି ଶ୍ରେଷ୍ଠ ଦେବର୍ଷି ନାରଦ କହିଛନ୍ତି, ମୁଁ ପ୍ରଭୁଙ୍କୁ ନେଇ ଆସିବି, ସେ ଦାୟିତ୍ୱ ମୋର।
ସେ ଦାୟିତ୍ୱ ମୋର।
ରାବଣ ତା ପୂର୍ବରୁ ମନ୍ଦୋଦରୀକୁ କହିଛି, କହିଲା ମୁଁ ସୁବର୍ଣ୍ଣ ଝରିରେ ଗଙ୍ଗା ଜଳ ଆଣିକି ରଖିଛି, ମୋ ପ୍ରଭୁ ଯେତେବେଳେ ଆସିବେ, ଲଙ୍କା କଟକରେ ପହଞ୍ଚିବେ, ମୁଁ ସେ ପାଦକୁ ଧୋଇବି, ତୁ ତୋ ପଣତ କାନିରେ ସେ ପାଦକୁ ପୋଛିଦେବୁ। ସୁବର୍ଣ୍ଣ ଝରିରେ ଗଙ୍ଗା ଜଳ ଧରି ଆଜ୍ଞା ସିଂହଦ୍ୱାରରେ, ଲଙ୍କା କଟକର ସିଂହଦ୍ୱାରରେ ଠିଆ ହେଇଛି ରାବଣ।
ଅପେକ୍ଷା କରିଛି।
ପାଖରେ ଅଛନ୍ତି ମନ୍ଦୋଦରୀ।
ମନ୍ଦୋଦରୀ।
ମର୍ଯ୍ୟାଦାବାନ ଭଗବାନ ଯେତେବେଳେ ପହଞ୍ଚି ଗଲେ ଲଙ୍କା କଟକର ସିଂହ ଦ୍ୱାରରେ ଆଜ୍ଞା, ସେତିକି ବେଳେ ଘଟଣାଟା କଣ ହେଲା? ପ୍ରଭୁଙ୍କର ପାଦକୁ ଧୋଇବ ରାବଣ।
କେମିତି ଆଜ୍ଞା?
ବୈଦେଶ ବିଳାସ ବହିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖି ଯାଇଛନ୍ତି, ଧୀବର ପାଇଁ ଯୋଉ ପଦ ଲେଖା ହେଇଥିଲା, ସେଇ ପଦଟି ମୁଁ ଗାଇବି, କିନ୍ତୁ ଆମେ ଅର୍ଥ କରିବା ରାବଣ ପାଦ ଧୋଇବ। ନାଇଁ କି? କହିଲେ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ
ପଦ
ଆଜ୍ଞା, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ବସନେ ପୋଛି।
ବାପା, ଆପଣ ଭାବୁଥିବେ ଧୀବର ପାଇଁ ଏ ପଦ ଲେଖା ହେଇଛି, ଝିଅ କାହିଁକି ଏଠି ଏ ପଦଟି ଗାଇଲା?
ଅର୍ଥ?
ମୁଁ ଆପଣଙ୍କୁ କହିଛି ରାବଣ ପାଦ ଧୋଇଲା ବୋଲି ମୁଁ ଅର୍ଥ କରିବି। ନାଇଁ କି?
ଅର୍ଥ କରିଦେଲେ ଗଲା।
ମୁଁ ଗାୟିକା ବିଜୟିନୀ ହରିଚନ୍ଦନ। ମୋର ବିଷୟ ଥିଲା ଯୋଗଜନ୍ମା ରାବଣ ବା ରାବଣର ଚିନ୍ତାଧାରା। ଆପଣମାନଙ୍କୁ ଯଦି ମୋ ପାଲା ଭଲ ଲାଗିଥାଏ, ଆପଣ ମୋ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ ଠିକଣା 9937573554। ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।